ଗଲୁଣୁ। ବାକି ଦିଦି ଏଯାଏଁ 8:30 ହେଲାଣି, ମାନେ 8ଟା ବାଜିଗଲାଣି, ଏଯାଏଁ ବି ଆସିନାହାନ୍ତି। ଚାଲନ୍ତୁ ଦେଖିବା କେମିତି ହାଫ୍ ହାଫ୍ ମେକଅପ୍ ଅଛି। ନା ନା, ଦେଖିବା ଥାଉ, ଏକାଥରେ ଦେଖେଇବି। ଆଉ ଆମ ସମସ୍ତ ଆଉଟଫିଟ୍ ଦେଖେଇବି। ଚାଲନ୍ତୁ ଆଗେ ମଣ୍ଡପରେ ପହଞ୍ଚିବା। ମୋ ବ୍ରାଇଡ୍। ମୁଁ ପହଞ୍ଚି ଯାଇଛି, ସବୁ ଆସିଛନ୍ତି। ବାକି ମୁଁ ଏତେ ହଡ଼ବଡ଼ ହେଇଗଲିଣି, ଆସିକି ସାଙ୍ଗମାନଙ୍କୁ ସବୁ ଦେଖାଉଛି। ଯଶସ୍ୱିନୀ, ସୀମା, ପତି, ପାଣିଗ୍ରାହୀ, ଶରଣ୍ୟା, ସୋନୁ, ଅର୍ପିତା, ଇଏ ଯଶସ୍ୱିନୀ, ଅର୍ପିତା ଭଉଣୀ।
ଗଣପତି, ନାଁଟା କହୁନୁ ବେ।
ପପୁ। ନା କ'ଣ?
ମୁନୁ, ମୁନୁ।
ଶକ୍ତି, ମୁନୁ। ହଁ, ମୁନୁ, କୁନୁ ଯାବି। ବାକି ଇଏ ବଳରାମ, ଇଏ ସନ୍ତୋଷ, ଆଦିତ୍ୟ, ଆଉ ଇଏ କାଉ, ଇଏ ଦେବାଶିଷ।
ଗେଣ୍ଡା।
ଆଉ ଇଏ କଣ ତୋ ନାଁ? ପ୍ରକାଶ, ଅଭିଷେକ, ବାକି ଅନିତା, ତୁଷାର, ଇଏ ଜାକିର ଦିଦି ଦି ଜଣ, ଆଉ ଇଏ ଲିକୁ ଭାଇ, ସବୁ ଆମ ପିଲା। ଇଏ ପ୍ରଜ୍ଞା, ସତ୍ୟରୂପା, ଶିଳ୍ପା, ସୁପ୍ରିୟା, ସ୍ମିତା, ସୁଜ୍ଞାନୀ, ମାମୁନି। ହଁ, କରିଛି। ସବୁ ଏଇଠି ଅଛନ୍ତି। କରିଛୁ। ଆଉ ଇଏ ଆମ ଦିଦି, ହାଏ କର। ଦେବଦତ୍ତ, ଦେବୀଦତ୍ତ, ଇଏ ଭେଣ୍ଡି, ଆଉ ଇଏ ସଭ୍ୟ।
ମାନେ କ'ଣ?
ଏ ପାଣିଗ୍ରାହୀ ଗଲା, ଯଶସ୍ୱିନୀ ଗଲା, ଅମୃତ ଆସିକି ପହଞ୍ଚିଗଲା। ବାକି ଏଇ କଦଳୀ ଆଇଲା, ଇଏ ବୋଦା।
ଓ।
ସନ୍ତୋଷ। Mummy, daddy, Krishna, Arnab, Pratyusha, Shubham, Ashwini. ଏଇଟା ଥାର୍ଡ ଗ୍ରେଡ୍ ଛୁଆଟା। ସେତେବେଳୁ
ଆଉ ଚାରିଟେ ବ୍ଲକ
କରୁଛୁ। ମୋର ଷ୍ଟୁଆର୍ଟର ସାଙ୍ଗମାନେ।
ଅଶ୍ୱିନୀ କ୍ୟାମେରାମ୍ୟାନ୍। ଆମର ଜିଜୁ, ହାଏ।
ହ୍ୟାଲୋ।
ଆଉ ପରେ କଥା ହବା ହେଲା, ବାଇ ସାର୍।
ଠିକ ଅଛି, ବାଏ।
ବାଏ। ଆମେ ସବୁ ଏଇଠି ବସିଛୁ।
ନରସିଂହଦେବ ବର୍ମଣଂ ଭଗବତ ମୁଦ୍ରା ସହିତାୟ।
କଣ କହୁଥିଲୁ? କଣ ମାମୁଁ ପାନ ମାଗୁଛି?
ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟಂ। ପାଗି ଦିବାଙ୍କ ଆଗେ ପାଗି
ବାହାଘର ତାର ସେପଟେ ଚାଲିଛି ଆଣ୍ଡ ଆମେ ଏଇଠି ବସିଛୁ। ବହୁତ ଟାଇମ୍ ଯାଏ ମୁଁ କିଛି ବ୍ଲଗ୍ ବନେଇ ପାଇଲିନି because ବହୁତ ପ୍ରୋବ୍ଲେମ୍ ହେଉଛି। ଯେତିକି ବି ଯାହା ଦେଖେଇଛି ଆପଣମାନେ ଦେଖନ୍ତୁ। ମୁଁ ଟିକେ ବାହାଘର ଏନ୍ଜୟ କରିବାକୁ ଚାହୁଁଛି ଆଉ ସେଇ ଏନ୍ଜୟମେଣ୍ଟ ଭିତରେ ବ୍ଲଗ୍ ବନେଇବାଟା ପସିବଲ୍ ହେଉନି। ଏବେ ବହୁତ ଜୋରରେ ଶୀତ ପଡ଼ୁଛି, ମାନେ ପୁରା କାକର ଟାଇପ୍ସ। ତ ଆମେ ଏବେ ଚା ଫା ପିଆ ପିଇ କରିବା। ଆଉ ସଂଗ୍ରାମ ଟେମ୍ପରେଚର୍ ଚେକ୍ କରୁଛି, ମୁଁ ଦେଖାଉଛି ବି। ଟେମ୍ପରେଚର୍ କେତେ ମାପୁଛି।
ଭାଇ, ଟିକେ ପାଣି ନେବେ?
ଏଠି ତ ଦେଖେଇବ ମୂର୍ଖ।
କୋଉଠି?
ଫୋନ୍ ବହୁତ ଟାଇମ୍ ବ୍ଲଗ୍। 18।
18 ଡିଗ୍ରୀ ଅଛି ନା?
ଏବେ ଆମର 18 ଡିଗ୍ରୀ ଅଛି ଏଠି। ବେଶୀ ବି ଅଧିକା ନାହିଁ। ଇଏ ଯେମିତି ଏତେ ରିଆକ୍ଟ କରୁଛି। ବାକି ଏଠି ଚା ଫା ଦେଖିପାରୁଥିବେ। ଚା ଟିକେ ଦେଖେଇଦେଲୁ। ମୁଁ ପିଇବିନି।
ନେ, ଟିକେ ନେ।
ଆଉ ଟିକେ କମା, ଆଉ ଟିକେ କମା। ତ ଏବେ ଚା ପିଇଦବା, ତାପରେ ଯାହା ହବ ଲାଷ୍ଟ ଯାଏଁ ଦେଖେଇବି, ଯାହା ପସିବଲ୍। ତ ଏବେ ବାହାଘର ଅଲମୋଷ୍ଟ ଅଧା ଅଧି ସରିଗଲାଣି, ସିନ୍ଦୁର ପିନ୍ଧା ସରିଗଲାଣି। ଏବେ ସନ୍ତୋଷ ଆସିବ ଶଳାବିଦ ମାରିବାକୁ।
ଭୁବନେଶ୍ୱର ଦେବୀ ସ୍ୱାହା, ଚର୍ଚ୍ଚିକାଇ ଦେବୀ ସ୍ୱାହା, ଦୁର୍ଗା ଦେବୀ ସ୍ୱାହା, ନାରାୟଣ ଦେବୀ ସ୍ୱାହା, ଅମ୍ବିକାଇ ଦେବୀ ସ୍ୱାହା।
ମାର ମାର।
ଏଇ ବିଦା ମାରେ, ଜୋର ମାରେ ସନ୍ତୋଷ। ଏଇ ଜୋର ମାରେ। ଜୋର ମାର ମ, ଦିନେ ତ ମାଡ଼ ଖାଇବେ।
ସେଟା ହାତରେ ଗୋଟେ କ୍ୟାମେରା।
ଜଣ ଯାକର ବାହାଘର ସରିଗଲା। କଂଗ୍ରାଚୁଲେସନ୍ସ। Thank you କହୁନ।
କହିଲି ଅଧା ରହିଗଲାଣି।
ଆମର ବାହାଘର ଫାହାଘର ସବୁ ସଇଲା। ବର କନ୍ୟା ଯାଇଛନ୍ତି ଖାଇବାକୁ, ଏଠି ସବୁ ବସିଛନ୍ତି ଏମାନେ। ଗଲାବେଳେ ଯାହା ଦେଖିବା ଲାଷ୍ଟକୁ ବିଦାୟୀ ଆଉ ଫଟୋସୁଟ୍ ଯାହା ବି ହବ। ବହୁତ ହି କମ୍ ସୁଟ୍ ହେଇଛି ସବୁ କିଛି। ଚାଲ ଯିବା। ଜ୍ୱାଇଁଙ୍କୁ ଖୁଆଇ ଦଉଛନ୍ତି।
ଝିଅ ଥଣ୍ଡା ଥିଲା, ଥଣ୍ଡା।
ଏବେ ସବୁ ସରିଗଲା, ଫଟୋସୁଟ୍ ବଗେରା ଚାଲିଛି। ଆଉ ଇଏ ଜ୍ୟୋତି ଦିଦି। ଆମେ ସବୁ ଏଇଠି ବସିଛୁ, ତାପରେ ଯିବୁ ଆମେ। ହଁ, ମୁଁ ହ୍ୱାଟ୍ସଆପ୍ରେ ପଠେଇଦେବି ଯୋଉ।
ଉଠେଇବନି କହିଲ, ସେମିତି ତମକୁ କୁହାହେଇଥିଲା।
ଫଟୋ ତ ଉଠଉଛି। ଭାଇ, କେତେ ପ୍ୟାକ୍?
ପାଣି ପିଉଛି ଭାଇ।
ବାହାଘର ପୁରା ଫିନିଶ୍, ଦିଦି ବି ବିଦାୟ ହେଇଗଲେ। ଆମେ ସବୁ ଏଠି ଟିକେ ରେଷ୍ଟ ନେଇଛୁ, ବସିଛୁ। ବାକି ରେଷ୍ଟ ନେଇଛୁ, ବସିଛୁ। ବାକି ଯିବୁ ଆଉ ଟିକେ ପରେ, ଆଉ ଟିକେ ଫର୍ଚା ହେଇଗଲେ ଆଉ।
ସନ୍ତୋଷ ଦିଦି ପଳେଇଲେ?
ମାନେ ନା, ସେ ବା ଥିଲା ନା, ଦିଦି ସେଇ ରୁମ୍ରେ ବଇଛନ୍ତି।
ଡାକୁନାହାନ୍ତି କି?
ଡାକେ, ଯା ଡାକିଲେ।
କିନ୍ତୁ ମୁଁ ଦିଦିଙ୍କ ସାଙ୍ଗରେ ସେତେବେଳେ ଛୋଟବେଳେ ଯାଇକି ଯାହା ଟିକେ କଥା ହେଇଛି, କିନ୍ତୁ ଦିଦିଙ୍କ ସାଙ୍ଗେ ମୁଁ ବହୁତ କମ୍ କଥା ହେଇଛି।
ଇଏ ହେଉଛି ସନ୍ତୋଷର 18 ବର୍ଷର ସାଙ୍ଗ। ଦିଦିଙ୍କ ସହ କମ୍ ମିଶିଛି।
ସତରେ, କାହିଁକି ଦିଦି ଅଧିକାଂଶ ସମୟ ଘରେ ଥାଆନ୍ତି, ତାପରେ ତ ବହୁତ ଦିନ ଘରେ ରୁହନ୍ତି।